ଗୁଡ୍ ଇଭିନିଂ ଆପଣମାନଙ୍କୁ। ଏବେ ଟାଇମ୍ ଆସିକି ହେଲାଣି 8ଟା। ମୁଁ ଯେଉଁଠି ସିଲେଇ କରିବା ପାଇଁ ସବୁ ଝିଅଙ୍କୁ ଦିଏ ନା, ତ ସେଇଠିକି ଆସିଛି ବାସ୍। ଆଉ ଆସୁ ଆସୁ ମୁଁ ଜାଣିଲି କି ଝିଅ ବଢ଼ିଆ ମେହେନ୍ଦି ବନାନ୍ତି, ତ ମୁଁ ସେଥିପାଇଁ ଦେଖିପାରୁଥିବେ ମେହେନ୍ଦି କରିବା ପାଇଁ ବସିବି। ମୁଁ କହିଲି ଆସିଛି ମାନେ ମେହେନ୍ଦି କରିଦେଇକି ଯିବି, କାହିଁକିନା ଆପଣମାନେ ଦେଖିଥିବେ ପୂର୍ବରୁ କି ମେହେନ୍ଦି ମୋତେ ଏମିତିରେ ବି ଆସେନି, ଦୁଇରେ ବହୁତ ହଇରାଣ ହେଇଛି ମେହେନ୍ଦି ପାଇଁ। ଏ ହାତ ସେ ହାତ ମୋତେ ଆସିଲାନି। ଯାହା ଦେଇକି ମୁଁ ମୋର ମେହେନ୍ଦି କରିଦେଇକି ଏତେ ସବୁ ସାବିତ୍ରୀ ପାଇଁ ପ୍ରିପାରେସନ୍। ଆପଣମାନେ ଏଇ ଭିଡ଼ିଓ କାଲି ଦେଖିପାରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ପହଞ୍ଚିବ। ଆଉ ସାବିତ୍ରୀର ଲୁକ୍ ନିହାତି ଆପଣମାନେ ଦେଖିପାରିବେ ୟା ପରେ ଭିଡ଼ିଓରେ। ତାହେଲେ ଚାଲନ୍ତୁ, ଆଜିର ସାବିତ୍ରୀ ପାଇଁ ପ୍ରିପାରେସନ୍ କ'ଣ, ମେହେନ୍ଦି ଫେହେନ୍ଦି କେମିତି କ'ଣ ବନାଉଛି, ସେଇଟା ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଦେଖିପାରୁଥିବେ, ମେହେନ୍ଦି କଲାବେଳେ ଆପଣମାନଙ୍କୁ ଭିଡ଼ିଓ ଦେଇପାରିବି, ମତଲବ ସେଠିକି ରଖିବା ପାଇଁ ସୁବିଧା ନଥିଲା ନା। ତ ଏଥରକ ଦେଖିପାରୁଥିବେ, ମୋତେ ତ ମେହେନ୍ଦି ଆସିନି, ତ ସେ ଝିଅ ବହୁତ ସୁନ୍ଦର କରନ୍ତି, ଯିଏ ମୋର ସବୁ ବ୍ଲାଉଜ୍ର ଡିଜାଇନ୍ କରୁଛନ୍ତି, ତ ସିଲେଇ କରୁଛନ୍ତି। ସିଏ ହେଲା ତାଙ୍କୁ ବଢ଼ିଆ ମେହେନ୍ଦି ଆସିଛି। ସିଏ ଆଉ ଗୋଟେ ଝିଅ, ଦୁଇ ଜଣ ମିଶିକି ଆଟ୍ ଏ ଟାଇମ୍ ମୋର ଦୁଇ ହାତରେ କରିଦେଲେ। ତ ଆକୁ ମୁଁ ଏବେ ଛଡ଼େଇକି ମୁଁ ମୋ ରଶ୍ମିତା ହାତରେ ବି ଟିକେ ବନେଇଦେବି। ତ ଖାଇବା ପିଇବା ବି ହେଇନି, 10ଟା ରାତି ହେଇଗଲାଣି। ମୁଁ ଯେହେତୁ 9:30, 9ଟା ବେଳକୁ ଗଲି, ଭାଇନାଙ୍କ ଦୋକାନ ସାରିକି ଗଲୁ। ତ ଏଇଠି ବାସ୍, ଏଇ ପାଖରେ, ବେଶୀ ଦୂର ନୁହଁ, ଏଇଠୁ ବାସ୍ ହାଫ୍ କିଲୋମିଟର।
ଆମ ମନ୍ଦିର ଯୋଉଠି ଆଉ।
ମନ୍ଦିର ଯୋଉଠି ଆମର ସେଇ ଗାଁ, ତ ସେଇଠିକି ଯାଇଛି। ତ ନିହାତି କମେଣ୍ଟ କରିବେ ସାବିତ୍ରୀ ପାଇଁ ମୋ ମେହେନ୍ଦି କେମିତି ଲାଗୁଛି। ଚାଲନ୍ତୁ, ମୋର ଜନ୍କୁ ଫାଷ୍ଟ ହେଲା ଖାଇବାକୁ ଦେଇନି, କେମିତି କ'ଣ ଖୁଆଇବି ଜାଣି ବି ପାରୁନି। ତ ଚାଲନ୍ତୁ, କେମିତି କାମ କରିଦେଲି ସିନା, କିନ୍ତୁ ୟା ପରେ ଯେଉଁ କାମ ଗୁଡ଼ାକ ସେଗୁଡ଼ା କେମିତି ହେବ। ତ ଚାଲନ୍ତୁ, ଏ ରହିଲା ମୋର ମେହେନ୍ଦିର ଡିଜାଇନ୍। ଦେଖିପାରୁଥିବେ, ଶୁଖି ଆସିଲାଣି, ପୁରା ବହୁତ ଶୁଖିଗଲାଣି ଏବେ। ବାକି ଆପଣମାନଙ୍କୁ ଏଇଟା ଲେଫ୍ଟ ହ୍ୟାଣ୍ଡ ଦେଖେଇଲି, ତ ଏଇଟା ହେଲା ରାଇଟ୍ ହ୍ୟାଣ୍ଡର ଡିଜାଇନ୍। ଦେଖିପାରୁଥିବେ, ଭଲସେ ଦେଖାଯାଉନି ଯେହେତୁ ବ୍ୟାକ୍ କ୍ୟାମେରାରେ ଧରିଛି। ହାତଟା ପୁରା ଖାଡ଼ା ଖାଡ଼ା ଲାଗୁଛି, ମାନେ ଶୁଖିଗଲାଣି ନା। ତାପରେ ଏବେ ମୁଁ ଏଇ ହାତରେ ହିଁ ରଶ୍ମିତାର ହିଁ ବନେଇଦେବି। ରଶ୍ମିତା ବନେଇନି ନା ତାକୁ। ଆଉ ଆପଣ ଜାଣିଛନ୍ତି ମୋତେ କେତେ ସୁନ୍ଦର ମେହେନ୍ଦି କରି ଆସେ, ମୋତେ ଆସେନି, କିନ୍ତୁ ଯାହା ଯେମିତି ଆସେ ତା ପାଇଁ ବି ନିହାତି ଟିକେ କରିଦେବି। ଆଉ ଆପଣମାନେ ଦେଖିପାରିବେ ଭିଡ଼ିଓରେ। ଆସୁନୁ, ତମ ନଣନ୍ଦ ପାଖକୁ ଫୋନ୍ ଲଗେଇଛି। ହଁ ପୁଲୁ, ହଁ, କ'ଣ କରୁଛ? ହଉ ଲୋ ବୁଢ଼ୀ ତା। ଏଇଠି ମେହେନ୍ଦି କରୁଥିଲି ବା କାଲି ସାବିତ୍ରୀ ବୋଲି। ସାନ ଆଉ ହଁ, ଦେହ ଭଲ ଅଛି। ଆଲେ ଝିଅ, କାଲି ଯୋଉ ଆମ୍ବ ଦେଇଥିଲ, ସେ ତମ ଗଛ ଆମ୍ବଟି? ମାମୁଁ ମୋତେ କହିଲେ ମୁଁ କିଣିକି ଆଣିଛି। ମୁଁ କହିଲି ନା, ଇଏ ଝିଅ ଘର ଗଛ ଆମ୍ବ, ମୁଁ ଆଉ ଦେଖିପାରିଲିନି ନା। ହଁ, ଯୋଉଟା ଜରିରେ ବନ୍ଧା ହେଇଥିଲା। ଆଲେ ଝିଅ, ଟିକେ ମମିକି ଫୋନ୍ ଦେଲ। ଆସୁନୁ, କରିଦେବି। ହଁ ଝିଅ, କ'ଣ କରୁଛୁ? ହଁ, ରଖିଦେବି କି? ମୁଁ କହିଲି ଯୋଉ ନାଇଁ, ମୁଁ ସେଇ କଥା ପଚାରିବାକୁ ଫୋନ୍ କରିଥିଲି ଯେ କେତେ କ'ଣ ପଡ଼ୁଛି, ଗୋଟେ ଆଣିବୁ ବୋଲି। ମୁଁ ଆଣିବୁ ଏଥର ଯେ ସାବିତ୍ରୀ ପାଇଁ ଆଣିଥାନ୍ତି ଯେ, ମୁଁ କହିଲି ବୁଝିଲେ ହେଲେ ଆଣି ପାଟି ବନ୍ଦ କର, ନେଇଯା ସେଇଠି। ମୁଁ କହିଲି ଏଇଟା ଆଣିଲା ବେଳକୁ 10-15 ଦିନ ଲେଟ୍ ହେବ ବୋଲି ଆଣିଥାନ୍ତି। ମୁଁ ସେଇଆ କହିଲି ବୁଝିବି ଝିଅଠୁ କେତେ କ'ଣ ପଡ଼ୁଛି ବୋଲି। ହୁଁ। ଆଉ ମା ଭଲ ଅଛି ତାଙ୍କ ଦେହ? କ'ଣ ହେଇଛି? ଆଉ ହୁଁ। ଓହୋ। ସେଠି ରହିଲେ ପୁଣି କ'ଣ ଆଣ୍ଠୁ କ'ଣ ହେଇଯାଉଛି ତାଙ୍କର ଯେ ପୁଣି କ'ଣ ହେଲା?
ଚାଲୁଥିଲା, ଘରୁ ବାହାରିକି ଆସିଲା, ଆଣ୍ଠୁଟା ଯୋଉ ରକ୍ତିନା ପଶିଯାଏ ସେ କଣ ତାର ଫୁଟିଗଲା।
ହୁଁ। ଓହୋ, ନାଇଁ, ମୁଁ ସେଇ କଥା ପଚାରିବାକୁ ଫୋନ୍ କରିଥିଲି ଯେ। ଓ ହଉ। ଆଉ ନନା କେତେ ପଇସା ଦେଲା ନନା? ଆଲେ ମୁଁ ତାକୁ ବା କହିଥିଲି 1500 କି 1700 1800 ଟଙ୍କା ଦବୁ ବୋଲି।
ଆଉ ଏଇ ପୁଅ ପାଇଁ ମେଡ଼ିସିନ ପତ୍ର ଖର୍ଚ୍ଚ ହେଇଗଲା ଯେ, ହେଲେ ବି ମୁଁ କହିଥିଲି, ମୁଁ ଦେବ ନହେଲେ ନାହିଁ ନେବ ମୋ ଆକାଉଣ୍ଟରୁ ଉଠେଇକି। ରାଗିକି ବୋଧେ ଦେଲାନି। ହଁ, କାଇଁ ରାଗିବ, କ'ଣ ଅଛି ତା। ହଁ, କୀର୍ତ୍ତି ଏଠି ଶୋଇଲାଣି ବା, ଶୋଇଲାଣି। ମୁଁ ରଶ୍ମିତା ହାତରେ ମେହେନ୍ଦି କରିଦେବି ବୋଲି ଆଉଥିଲି। ଆଉ ରଜକୁ ଆସିବୁ ହେରି? ରଜକୁ ବୁଲିବାକୁ ଆସିବୁ ହେରି? ଆସିବୁ ଟି? ଏମିତି କୁନ୍ଥେଇ କାନ୍ଥେଇ କାହିଁ କହୁଛୁ? ଆସିବୁ ତ ବୁଲିକି ଯିବୁ। ପ୍ରଭାତୀ ବି ଆଇଥିଲା। ହଁ, ହଉ ତାହେଲେ। ହଁ, ତା ଦେହ ଆଜି ଟିକେ ଭଲ ଅଛି। କାଲି ଟିକେ ଦେଖେଇଲୁ ସିଆଡ଼େ, ଦେଖିକି ତ ଭୁବନେଶ୍ୱର ଗଲୁ। ସେଟାକୁ ସେଠୁ ରଶ୍ମିତା ସେଠୁ ପଳେଇ ଆସିଲା, ତାକୁ ଛାଡ଼ିଲୁ ଟୁନା ସାଙ୍ଗରେ। ଭଲ ଅଛି ଆଜି ତା ଦେହ। ନନା ବା ସେଇ ସଉଦା ପାଇଁ ଯାଇଛନ୍ତି, ଆସିନାହାନ୍ତି ଏପର୍ଯ୍ୟନ୍ତ ହେଲାଣି। ଏ ମୁଁ ପଳେଇଥିଲି ତ ବ୍ଲାଉଜ ସିଲେଇ କରିବାକୁ ଦେବାକୁ ଆଣିବାକୁ ଗଲି, ଲେଟ୍ ହେଲା ସେଠୁ ମୋତେ ଆଣିକି ଆଇଲା ବେଳକୁ। ଆଉ ଏଇନା କାର୍ ନେଇକି ଯାଇଛନ୍ତି। ହଁ ହଉ। ହଁ, କାମ ସରିଲାଣି, ଖାଇବା ପିଇବା ସରିଲାଣି। ଏଇଠି ମୁଁ ଯାଇଥିଲି ସେ ଟେଲର ଝିଅକୁ ପାଖକୁ, ସିଏ ମୋର ମେହେନ୍ଦି କରିଦେଲେ। ଆଉ ରଶ୍ମିତାର ମୁଁ କହିଲି ଆଉ ମୁଁ ତୋର କରିଦେବି, ନହେଲେ ଦୁଇ ଜଣ ଯାକ ଏଇନା କରିଥାନ୍ତୁ। ମୁଁ କହିଲି ତାର ମୁଁ କରିଦେବି, ସେ ମୋର କରିଦେବେ। ଆଉ ପୂଜା କାହିଁକି? ବିପତ୍ତି କଣ? ହଁ, କ'ଣ ସିଭିଅର? ଓହୋ। ଚାଲନ୍ତୁ, ରାତି ଏବେ ହେଇଗଲାଣି ଆସିକି 11:30। ଆମ ଦୁଇ ଯାଙ୍କର ମେହେନ୍ଦି କରା ଚାଲିଛି। ତ ଝିଅକୁ ଫୋନ୍ କଲି, ତା ସହିତ ଟିକେ କଥା ହେଇଗଲି। ଆଜି ରଶ୍ମିତା ବଢ଼ିଆ ମେହେନ୍ଦି କରିଛି ଆଉ। ତ ରଶ୍ମିତା ଦିଦି ଆଜି ତାର ସେ ଆପେ ଉପରଟା ତାର ପାପୁଲିଟା ବନଉଛି, ଦେଖିପାରୁଥିବେ। ଦେଖା ତ, ସିଧା କରିଲ, ହାତଟାକୁ ସିଧା କଲ। ତ ବନେଇଛି କି ସୂର୍ଯ୍ୟମୁଖୀ ଫୁଲ। ଆଉ ମୁଁ ଯେହେତୁ ସିଆଡ଼େ ଯାଇଥିଲି, ତ ମୁଁ ସିଆଡ଼େ ବନେଇକି ପଳେଇ ଆସିଛି। ପଳେଇ ଆସିଛି ମାନେ ମୁଁ ସେମିତି କିଛି ଜାଣିନଥିଲି ହଁ ବନେଇବି କି କ'ଣ ବୋଲି। ଆକ୍ଚୁଆଲି ସେଠି ପହଞ୍ଚିଲା ପରେ ସେ ଝିଅ କହିଲେ କି କାକି, ମୁଁ ବହୁତ ବଢ଼ିଆ ମେହେନ୍ଦି ବନାଏ। ମୁଁ କହିଲି ହଁ, ଭଲ କଥା, ମୁଁ ତ ମେହେନ୍ଦି ଘରେ ଛାଡ଼ିକି ପଳେଇ ଆସିଛି, ଜାଣିଥିଲେ ଆଣିଥାନ୍ତି। କହିଲେ ନାଇଁ କି ଆମର ଏଇଠି ଦୋକାନରେ ବିକା ହେଉଛି। ତ ସାଙ୍ଗେ ସାଙ୍ଗେ ଯାଇକି ମେହେନ୍ଦି ତିନିଟା ପୁରା କିଣିକି ଆଣିଲେ। ମୋ ହାତରେ ତିନିଟା ମେହେନ୍ଦି ପୁରା ଲାଗିଗଲା। ତ କହିଲେ କି ସାନ କାକି କହିବେ କି ଆଉ ମୁଁ ତମେ କରିକି ଆସିଲ ହରି ନାନୀ, ମୁଁ କରିପାରିଲି। ମୁଁ କହିଲି ତାର ସେମିତି ଆମ ଭିତରେ ନାହିଁ ଆକ୍ଚୁଆଲି। ଆଉ ମୁଁ ଗଲେ ତାର ଯେମିତି ମୋତେ ଆସିଛି ମୁଁ ତାର କରିଦେବି। ତ ସେ ତାର ରଶ୍ମିତା ଗୋଟେ ହାତ ହିଁ କରିବ।
କଣ?
କାନ୍ଦୁଛି? ଆରେ ଟିକେ ମୋ ପିଲା ଗରମରେ ସିଝୁଛି ଟିକେ।
ଫ୍ୟାନଟା କିନେ, ଷ୍ଟାଣ୍ଡ ଫ୍ୟାନଟା।
ଏଇଠିକା ଏଇଠିକା, ମୋ ପୁଅ କାଇଁ ଗରମ। ତମେ ଯାହା, ତମେ ଯାହା ଅନେଇକି ଦେଖିଲେ ଜଣ ଖାଲି ଭୁକିଲା।
ବେଡସିଟଟା ସବୁ ନିଅ।
ଇଏ ତମ ଛୁଆ, ଇଏ ତମ ଛୁଆ, ମୁଁ ତ ତା ମାମା। ଆମର ରାତି ଅଧରେ ଚାଲିଛି ସାବିତ୍ରୀ ପ୍ରିପାରେସନ୍। ଭାଇନା ଏପର୍ଯ୍ୟନ୍ତ ଆସିନାହାନ୍ତି, ସଉଦାପତ୍ର ପାଇଁ ଯାଇଛନ୍ତି, କାହିଁକିନା ଦୋକାନରେ ଏବେ ଯେହେତୁ ସଉଦା ଭର୍ତ୍ତି କରାହେଉଛି ନା। ଭଗବାନ, ତଳକୁ ଜନ୍, ତଳକୁ ତଳକୁ। ତ ଦୋକାନରେ ସଉଦାପତ୍ର ଭର୍ତ୍ତି କରାହେଉଛି, ତ ଭାଇନା ରାତି ରାତି ଯାଇକି କାରରେ ସଉଦାପତ୍ର ଆଣିକି ଦୋକାନରେ ଭର୍ତ୍ତି କରାହେଉଛି। ତ ଆଉ ଟିକେ ଦୋକାନଟାକୁ ଇମ୍ପ୍ରୁଭ୍ କରାହେଉଛି। ତାପରେ ସେଥିପାଇଁ ସେ ଯାଇଛନ୍ତି ସିଆଡ଼େ। ଗାଁରେ ବି ଯାତ୍ରା ହେଉଛି ନା, ତ ଭାଇନା ଯାଇକି ଯାତ୍ରା ବି ଦେଖିବାକୁ ଯିବେ। ପଡ଼ିଛି, ପାର୍ଟି ପଡ଼ିଛି ସେଠି। ତ ବାସ୍ ଆମେ ଯାଉଛୁ ବହୁତ ଜଲ୍ଦି କାମ ସାରିକି ଦୁଇ ଯା ଯାକ ଶୋଇଲେ, ପୁଣି ସକାଳୁ ଉଠିଲେ ଢେର ସାରା କାମ, ପୁଣି ଆପଣମାନଙ୍କୁ ନିହାତି ଭିଡ଼ିଓ। ତ ଜାଣିନି ଆଜିର ଏ ଭିଡ଼ିଓଟା ଆପଣମାନେ ଟିକେ ମର୍ଣ୍ଣିଂରୁ ବାସ୍ ଏନ୍ଜୟ କରିଦେଇଥାନ୍ତୁ। ଆଉ ସାବିତ୍ରୀର ଭିଡ଼ିଓ ଆପଣମାନେ ନିହାତି ସୁନ୍ଦର ଗେଟଅପ୍ ସହିତ ପୁରା ବହୁତ ସାରା ଶାଢ଼ୀରେ ଆପଣମାନେ ଭିଡ଼ିଓସ୍ ଦେଖିପାରିବେ। I Hope କି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ସବୁଠୁ ବଡ଼ କଥା, ଆପଣମାନେ ଆଶୀର୍ବାଦ ଦେଇଥାନ୍ତୁ, ଏ ଶଙ୍ଖା ସିନ୍ଦୁର ସବୁବେଳେ ଏମିତି ପାଖରେ ଥାଉ। ଆଉ ଗୋଟେ ନାରୀ ପାଇଁ ବା ଗୋଟେ ଘରର ବୋହୂ ପାଇଁ ଯେତେ ଯାହା ଲାଇଫ୍ରେ ଥିଲେ କିଛି ମାନେ ନଥାଏ ଯଦି ତାର ଶଙ୍ଖା ସିନ୍ଦୁର ହାତରେ ଅଛି। ତ ବାସ୍ ମୁଁ ଚାହିଁବି କି ସବୁ ମୋର ଯେତେ ସାରା ଭଉଣୀମାନେ ଅଛନ୍ତି, ମୋ ତରଫରୁ ପୁଣି ଥରେ ଆପଣମାନଙ୍କୁ ହାପି ସାବିତ୍ରୀ ବ୍ରତ। ଆପଣମାନଙ୍କ ହଜବେଣ୍ଡ ମାନେ ସବୁବେଳେ ସୁସ୍ଥ ଥାଆନ୍ତୁ, ନିରୋଗୀ ଥାଆନ୍ତୁ, ଆଉ ବହୁତ ଲମ୍ବା ଆୟୁ ନେଇକି ଥାଆନ୍ତୁ। ଆଉ ବାସ୍ ତାଙ୍କମାନଙ୍କ ଆଗରେ ନା ଆମ ଜୀବନଟା ଏମିତି ସରିଯାଉ। ତ ତ ଚାଲନ୍ତୁ, ଭାଇନା ଆସିଲା ପରେ ତାଙ୍କ ପାଇଁ ଭାତ ଫାତ ଏଠି ବଢ଼ା ବଢ଼ି କରିକି ଆଗୁଆ ରଖିଦେଇଛି। ବାଧ୍ୟ ହେଇକି କ'ଣ କରିବ, କାହିଁକିନା ରଶ୍ମିତା ଯେହେତୁ ମେହେନ୍ଦି କରିବ, ମୁଁ କରିକି ଆସିଥିଲି, ତ ଭାତ ଫାତ ବାଢ଼ିବା ପ୍ରୋବ୍ଲେମ୍ ହେଉଛି। ତ ସେଥିପାଇଁ ବଢ଼ା ବଢ଼ି କରି ସିଏ ଆସିକି ଖାଇବେ। ଖାଇସାରିଲେ ସେ ତାଙ୍କ ନାଚ ଦେଖିଯିବେ। ମୋର ମୁଁ ଟିକେ ଶାନ୍ତିରେ ସାହୁନକୁ ପାଖରେ ଧରିକି ଏବେ ଶୋଉଛି ରାତିରେ, କାହିଁକିନା ଯେହେତୁ 2 ଦିନ ହେଲାଣି ରାତିରେ ଯାତ୍ରା ପଡ଼ୁଛି, ତ ଭାଇନା ହେଲା ଯାଉଛନ୍ତି, ମୋତେ ଆଉ ଭଲ ଲାଗୁନି। ତ ବାବୁକୁ ସାହେବକୁ ପାଖରେ ଧରିକି ଶୋଉଛି। ଭାଇନା ଆସିଲା ପରେ ନେଇକି ତା ମାମା ପାଖରେ ତାକୁ ଛାଡ଼ୁଛି। ଆଉ ସାହୁନ ତ ଏମିତିରେ ବି ରୁମ୍ରୁ ଯିବାକୁ ବିଲକୁଲ ଭଲ ପାଏନି। ଉ କୁକୁରଚା ପଡ଼ିଯିବ, ଦେଖିକି ବଇଛି ବାବୁ ମାନେ କୁକୁରଚା। ତ ଚାଲନ୍ତୁ, ଭାଇନା ଆସିଲା ପରେ ଆପଣମାନଙ୍କ ସହିତ କଥା ହେବି। ତ ଦେଖନ୍ତୁ, ଲଗେଇଲା ସାଙ୍ଗେ ସାଙ୍ଗେ, ତାକୁ ପୋଛୁଛି ସାଙ୍ଗେ ସାଙ୍ଗେ। ଆରେ, ତୁ ପୋଛିଲୁ କାହିଁକି ଯେ? ଏଇନା କ'ଣ କାମ ଅଛି? ତୁ ପୋଛିଥିଲୁ କାହିଁକି? କ'ଣ ନିଦ ଲାଗୁ? ସେ ତ ଶୁଖି ଯାଇଥାନ୍ତା ଆରାମସେ। କାଲି ସକାଳୁ ମୁଁ କମେଣ୍ଟ ଶୁଣିବି ଆଉ କହିବେ ନିଜେ ଲଗେଇକି ପଳେଇଲା, ଯାହାକୁ ଲଗେଇଲା।
ଆପଣମାନେ ଆସନ୍ତୁ, ଟିକେ ଲଗେଇଦେବେ ମତେ।
କାହିଁ ତାହେଲେ ହାତରେ ତୁ ତୋ ଚୁଡ଼ି ଲଗେଇଥାନ୍ତୁ, କାଢ଼ିଲୁ କାହିଁକି ତାହେଲେ? ପୁଣି ଛଡ଼ଉଛି, କୋଉଥିରେ ଛଡ଼ଉଛି ଦେଖି। ତୁ ମରୁନୁ, ଯେମିତି ସେଭିଂ କରନ୍ତି ଗୋଟେ ଛୁରୀ ଧରିକି। ମୁଁ କିନ୍ତୁ ମୋର ମୁଁ ଭାରି ମେହେନ୍ଦି ପ୍ରିୟ, ମୁଁ ମୋର ଛଡ଼େଇନି।
ମତେ ଭଲ ଫୁଲ ନହେଲେ ମୋ ମନକୁ
କାଇଁ, ଫୁଲ ତ ଭଲ ହେଇଥିଲା, ଭଲ ଫୁଲ ହେଇଥିଲା।
ମୋ ଦେଖ, ତମର ଅଧିକ ଜୋରେ
ଆରେ, ପାଚି ଯିବ। ହଁ, ପାଚିଯିବ। ଇଏ ଗୋଟେ ଚୁଙ୍ଗୁଡ଼ି ଛୁଆ। ମେନ୍ ହେଲା ଇଏ ଖାଇନି ନା, ଇଏ ଖାଇବ, ମତଲବ ଇଏ ତନି ଖାଇବ ନା, ତନି ଖାଇନି, ସେଇଥିପାଇଁକା ତା ମା ଛାଡ଼ିଦେଲା। ହସିଦେଲି ଟିକେ। ଏଇ ତୁ ଶୋଇବୁ, ଏଇ ସାଉଣ୍ଡ ଶୁଅ। ହ୍ୟାଲୋ, ହଁ, ଏଇ ଶୁଅ, ଶୋଇପଡ଼େ। ହଁ, ଶୋଇପଡ଼େ, ଶୋଇଲୁ, ଶୁଅ। ହଁ, ଗୁଡ୍, ଭେରି ଗୁଡ୍। ଦେଖିଛୁ, ଏମିତି ପିଲା କାହାର ଅଛି? ଏ ଶୁଅ, ଶୋଇଲୁ। ତୋତେ ପରା କହୁଛି ତୁ ଶୁଅ ବୋଲି। ଲାଜ ନାହିଁ, ଲାଜ ଫାଜ କିଛି ଶୁଣ ନାଇଁ। ଶୁଅ, ଶୋଇଲୁ। 5 ଟଙ୍କା ନେବି। ଆରେ ଶୋଇଲୁ, ଦେଖି, ଶୁଅ, ଶୋଇପଡ଼େ, ଶୋଇପଡ଼େ, ଶୋଇପଡ଼େ। ଗୁଡ୍। ମୋ ଧନ ପରି କିଏ ହବ ଲୋ? ମୋ ବାପା ପରି କିଏ ହବ? ତାକୁ ଦେଖିପାରୁଥିବେ ଇଏ କେମିତି। ମୋ ମେହେନ୍ଦି ଛଡ଼େଇଦେଲା, ମୋ ମେହେନ୍ଦି ମଲା। ଏ ପିଲା ଗୁଡ଼ା ମତେ କଣ ଯେ କଣ ଯେ। ଚାଲ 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 ଚାଲ, ଶୋଇପଡ଼ିଆ। ମୋ ପୁଅର କି ଲାଜ ଲୋ। ଏତିକି ବେଳକୁ ବି ଆମର କରେଣ୍ଟ ନାହିଁ। ବାବୁକୁ ଦେଖିବି ତ, ବାବୁ ଶୋଇଛି। ଆମର ଆଜି ଚାଲିଛି ବ୍ଲଗ୍ ପୁରା, ସାବିତ୍ରୀ ସ୍ପେଶାଲ ବ୍ଲଗ୍ ଏଇଟା। ଏ କ'ଣ ନ ଯାଇଲା ଭଳିଆ ଏମିତି କ'ଣ ହେଉଛି? କ୍ୟାମେରା ପଇଲେ ମୁଁ ଜାଣିପାରୁନି କଥା କିଛି। ଆଁ, ଏ ରଶ୍ମିତା ଅନ୍ଧାରେ ଠିଆ ହେଇଛି, ଲଗେଇକି ପୁଣି ସବୁ ଚାଞ୍ଚି ଦେଲା ଏକା ଚୁଡ଼ିରେ। ରଶ୍ମିତା ଏମିତି କ'ଣ ହେଉଛି କି ନା? ଚାଲନ୍ତୁ, ଏବେ ଟାଇମ୍ ଆସିକି ହେଇଗଲାଣି 12:30 ରାତି। ଭାଇନା ନାଚ ଦେଖି ଯାଇଥିଲେ, ବାକି ମେଲୋଡ଼ି ଚାଲିଛି ବୋଲି ପଳେଇ ଆସିଲେ। ନାଚ ଦେଖିବେ, ମତଲବ ବହି ଦେଖି ଆରମ୍ଭ ହେଇନି। ଦେଖିପାରୁଥିବେ ମଟକା ବାଲା ଆଇସ୍କ୍ରିମ୍। ବାବୁନାକୁ ଉଠେଇବି ଯାଉଛି, ଏକା ଖାଇବିନି, ଖାଇପାରିବିନି। ତମେ ଖାଇବନି? ଟେଷ୍ଟି ପୁରା ଭଲ ଲାଗୁଛି।